ସରକାର ଏକ ରିଜର୍ଭ ଫରେଷ୍ଟ ଅଞ୍ଚଳର ଜମି ଶିଳ୍ପପତିଙ୍କୁ ଦେବା ପ୍ରସଙ୍ଗରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସରକାର ଇଡ୍କୋ ଜରିଆରେ ଭୁବନେଶ୍ୱରରୁ 15 କିଲୋମିଟର ଦୂର କଟକ ଆଗ୍ରୋଭେଟ୍ ଶିଳ୍ପ ସଂସ୍ଥାକୁ 67 ଲକ୍ଷ ଟଙ୍କାରେ 25 ଏକର ଜମି ଦେଇଛନ୍ତି। ଉକ୍ତ ଜାଗାରେ ଅନେକ ବନ୍ୟଜନ୍ତୁ ବସବାସ କରନ୍ତି। ହାତୀ ଚଳପ୍ରଚଳ କରିବା ସ୍ଥାନରେ କିଭଳି ଶିଳ୍ପକୁ ଅନୁମତି ମିଳିଲା, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଶିଳ୍ପରୁ ନିର୍ଗତ ବାଷ୍ପ ଏବଂ ଆବର୍ଜନା ପଶୁପକ୍ଷୀଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ରାଜ୍ୟ ସରକାର କ'ଣ ପାଇଁ ଏଥିପ୍ରତି ଏତେ ଆଗ୍ରହୀ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜ୍ୟ ସରକାର ଏକ ମିଛ ପଲ୍ଲୀ ସଭା କରି ଏଭଳି ଚଞ୍ଚକତା କରିଛନ୍ତି। ପରିବେଶକୁ ଦୃଷ୍ଟିରେ ରଖି ପ୍ରୋଜେକ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛି କଂଗ୍ରେସ। ଏହା ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କଟକ ଆଗ୍ରାଭେଟ୍ ନାମକ ଗୋଟେ କମ୍ପାନୀ, ଯାହାର ମାଲିକ ଦିଲ୍ଲୀରେ ରୁହନ୍ତି, ସିଏ ଆପ୍ଲାଇ କଲେ 26 ଏକର ଜମି ନେବା ପାଇଁ ଏବଂ ରାଜ୍ୟ ସରକାର ମାତ୍ର 67 ଲକ୍ଷ ଟଙ୍କାରେ, 67 ଲକ୍ଷ, 67 ଲାକ୍ସ, ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଇଡ୍କୋ ଜରିଆରେ ତାକୁ 26 ଏକର ଜମି ଦେଲେ। 25 ଏକର some odd 600 some decimal ତାକୁ ଦେଲେ, ଏବାଉଟ୍ 26 ଏକର୍ସ। ଏବଂ ଯେଉଁ ଜଙ୍ଗଲ, ଯେଉଁ ଜମି ଦେଲେ, ସେଇ ଜମିରେ scheduled animal, red listed animal ସେ ଜମିରେ ରହୁଛନ୍ତି।